ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର
ଭର୍ତ୍ସନା।
ଦିଲ୍ଲୀରେ 2 ଦିନ ଲକଡାଉନ ଘୋଷଣା ପାଇଁ ପ୍ରସ୍ତାବ। 2 ଦିନ ଲକଡାଉନ ଘୋଷଣା କର, ନଚେତ୍ ଆମେ ବଞ୍ଚିବୁ କେମିତି? ଦିଲ୍ଲୀ ବାୟୁ ପ୍ରଦୂଷଣ ସଂକ୍ରାନ୍ତ ଏକ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଏପରି ପ୍ରସ୍ତାବ ଦେଇଛନ୍ତି। ଏହି ମାମଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ମଧ୍ୟ କୋର୍ଟ କରିଛନ୍ତି।
ଭର୍ତ୍ସନା
ଜନଜୀବନକୁ ସୁରକ୍ଷା ଦେବା ପାଇଁ ଲକଡାଉନ ପ୍ରସ୍ତାବ ସହ ଏନେଇ କ'ଣ ପଦକ୍ଷେପ ଯୋଜନା କରାଯାଇଛି, ତାହା ସୋମବାର ସୁଦ୍ଧା ଜଣାଇବାକୁ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ କହିଛନ୍ତି। ଶୁଣାଣି ବେଳେ ସୁପ୍ରିମକୋର୍ଟକୁ ସଲିସିଟର ଜେନେରାଲ କହିଥିଲେ, ବାୟୁ ପ୍ରଦୂଷଣ ଉତ୍କଟ ହେବାରେ ନଡ଼ାପୋଡ଼ି ଏକ ପ୍ରମୁଖ କାରଣ। ତେବେ ଉପୁଜିଥିବା ସ୍ଥିତିରେ ଲଗାମ ଦେବା ପାଇଁ ଦିଲ୍ଲୀ, ପଞ୍ଜାବ ଓ ହରିୟାଣା ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସରକାର ଏକ ଜରୁରୀ ବୈଠକ ଡାକିଛନ୍ତି। ତେବେ ସୁପ୍ରିମକୋର୍ଟ କହିଥିଲେ ଯେ କେବଳ କୃଷକଙ୍କ ଉପରେ ଦୋଷ ଲଦି ଦେଇ କେନ୍ଦ୍ର ଓ ରାଜ୍ୟ ସରକାର ଖସି ଯାଇପାରିବେ ନାହିଁ। ବାଣ ଓ ଯାନବାହନ ଧୂଆଁ ପ୍ରଦୂଷଣ କଥା କାହିଁକି ଉଲ୍ଲେଖ କରାଯାଉ ନାହିଁ ବୋଲି ସର୍ବୋଚ୍ଚ କୋର୍ଟ ପ୍ରଶ୍ନ କରିଥିଲେ। ଏହାସହ ଦିଲ୍ଲୀକୁ 2 ଦିନ ପାଇଁ ଲକଡାଉନ ଘୋଷଣା କରିବାକୁ ସର୍ବୋଚ୍ଚ କୋର୍ଟ ପ୍ରସ୍ତାବ ଦେଇଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ନେଇ ଆଦିତ୍ୟ ଦୁବେ ନାମକ ଜଣେ 17 ବର୍ଷୀୟ ଛାତ୍ର ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏମ୍ ଭି ରମଣା, ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏହି ପିଟିସନର ଶୁଣାଣି କରୁଥିଲେ। ଦିଲ୍ଲୀର ନିମ୍ନଗାମୀ ବାୟୁର ମାନ ସମ୍ପର୍କରେ ଉଦ୍ବେଗ ପ୍ରକାଶ କରି ପ୍ରଧାନ ବିଚାରପତି ଜଷ୍ଟିସ୍ ରମଣା କହିଥିଲେ ଯେ ପରିସ୍ଥିତି କେତେ ଖରାପ ଆମେ ସେ କଥା ଜାଣୁ, ଘରେ ବି ଆମେ ମାସ୍କ ପିନ୍ଧୁଛୁ। ସେପଟେ ସୁଇଜରଲ୍ୟାଣ୍ଡର ଏକ ଜଳବାୟୁ ସଂସ୍ଥା ରିପୋର୍ଟରେ ଭାରତର ତିନି ସହର ବିଶ୍ୱର ସର୍ବାଧିକ ପ୍ରଦୂଷିତ 10ଟି ସହର ତାଲିକାରେ ରହିଛି। ଦିଲ୍ଲୀ ତାଲିକାର 1 ନମ୍ବର ଥିବାବେଳେ କୋଲକାତା ଓ ମୁମ୍ବାଇ ବି ଏଥିରେ ଅଛି। ଏହି ତାଲିକାରେ ପାକିସ୍ତାନ ଓ ଚୀନର କିଛି ସହର ବି ଅଛନ୍ତି। Bureau report, ରାଇଜିଂ ଓଡ଼ିଶା।